Hi friends, hello friends, good morning. ଆଜି ଆମେ କାଜୁ, କଞ୍ଚା କାଜୁ ତରକାରୀ ବନାଉଛି, କରି ବନାଉଛି। ଦେଖନ୍ତୁ କେମିତି କଞ୍ଚା କାଜୁ, ଅନିଅନ୍, ପଟାଟୋ ସବୁ ନେଇଛି, କେମିତି ଟମାଟୋ ସବୁ, ଜିଞ୍ଜର ସବୁ ନେଇଛି। ଏବେ ମୁଁ ଅଏଲ୍ ପକାଇଲି। ତାପରେ ଶୁଖିଲା ଶୁଖିଲା ଗୋଟା ମସଲା, ଲବଙ୍ଗ, ଅଳେଇଚ ସବୁ, ବେଲିଫ୍ ସବୁ ଗୁଡ଼ାକ ପକାଇଦେଲି। ତାପରେ ଟମାଟୋ, ଚାରମଗଜ, ଅଦା ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇଦେଲି। ଦେଖନ୍ତୁ, ତାପରେ ମୁଁ ଲୁଣ ଦେଇଦେଉଛି, ହଳଦୀ, ଲଙ୍କା ପାଉଡ଼ର ଏସବୁ ଦେଇଦେବି। ଦେଇଦେଇକି ଏବେ ମୁଁ ତାକୁ ଭଲସେ କଷିବି। ତେଲରେ ଫାଷ୍ଟ ଶୁଖିଲା ଲଙ୍କା, ତମର ତେଜପତ୍ର, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ, ଡାଲଚିନି ଏସବୁ ପକାଇଦେବେ। ଟିକେ ଫୁଟିଲା ପରେ ତାପରେ ପକାଇବେ ଯେଉଁ ଟମାଟୋ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ସେଇଟା ପକାଇବେ। ଟମାଟୋ, ଅଦା, ଟିକେ ପିଆଜ ଆଉ ରସୁଣ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାକୁ ପକାଇକି କଷୁଛି। ତାପରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇଦେବା। ପକାଇଦେଇକି ଭଲସେ ତାକୁ କଷିବା, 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 ଯେମିତି ତେଲ ବାହାରିବ, ମସଲାର ତେଲ ବାହାରି ଆସିବ ସେମିତି। ଯଦି ବେଶୀ ଜୋର ଜାଳ ଦେଉଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇକି ଭଲକି କଷିବେ। ତାକୁ କଷିଲା ପରେ ହେଇ ଆସିଲେ ଘୋଡ଼େଇ ଘୋଡ଼େଇକି କଷିବେ। କଷିଲା ପରେ ମସଲାଟା ହେଇ ଆସିଲେ ଆମେ କାଜୁ ପକାଇଦେବା। ଆଉ ଯେଉଁ ଦେଖନ୍ତୁ ମୁଁ କରୁଛି କେମିତି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମୁଁ ଧନିଆ ପାଉଡ଼ର ଟିକେ ପକାଇଦେଲି। ଲାଷ୍ଟକୁ ଗରମ ମସଲା ପକାଇବା। ଦେଖନ୍ତୁ, ମୁଁ କାଜୁ, ଆଳୁ, କଞ୍ଚା କାଜୁ, ଆଳୁ, ପିଆଜ ଟିକେ ବେଶୀ କରି କାଟି ନେଇଛି, କାହିଁକିନା ପିଆଜ ପରିବା ଷ୍ଟାଇଲର ରହିବ ବୋଲି। ତ ସେଇଟାକୁ ପକାଇଦେଲି। ପକାଇବା ତାକୁ ଟିକେ କଷିଦେବି। ତାକୁ ବି ସେମିତି ଘୋଡ଼େଇ ଘୋଡ଼େଇ ଟିକେ ହାଲକା କଷିଦେବି। ତାପରେ ଗରମ ପାଣି ରଖିଥିବି, ଦେଇଦେବି। ସେ ଟିକେ କଷି ହେଇ ଆସିଲେ ତାପରେ ଗରମ ପାଣି ରଖିଥିବି, ଦେଇଦେବି। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଘୋଡ଼େଇ ଘୋଡ଼େଇ କଷୁଛି, ଦେଖୁଛନ୍ତି ତ? ତାପରେ ଆମର ହେଇ ଆସିଲାଣି, ଦେଖନ୍ତୁ। ତାପରେ ମୁଁ ଏବେ ଗରମ ପାଣି ରଖିଥିବି, ଦେଇଦେବି। ଆପଣମାନେ ଏମିତି ବନାନ୍ତୁ କାଜୁ, କେତେ ବଢ଼ିଆ ଲାଗିବ। କଞ୍ଚା କାଜୁ ବହୁତ ବଢ଼ିଆ ଲାଗେ। କିନ୍ତୁ କଷିବାଟା ଭଲସେ କଷିବେ, ଘୋଡ଼େଇ ଘୋଡ଼େଇ ବହୁତ ସମୟ କଷିବେ ତ ଭଲ ଲାଗିବ। ନହେଲେ ମାନେ ମସଲା ଯଦି କଞ୍ଚା ରହିବ, ଭଲ ଲାଗେନି। ଓ ଆସେ ଗୁଲୁ। ଦେଖନ୍ତୁ, ମୁଁ ପାଣି ଏବେ ଦେଇଦେଲି, ମୋର ହେଇ ଆସିଲାଣି। ଏବେ ଯାଉ, ଝିଅ ଉଠିଲାଣି। ଦେଖନ୍ତୁ, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Bye bye. କ'ଣ ହେଲେ ଲୋ?